କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ୬୫୦୦ କେ ଜି ବିସ୍ଫୋରକ ସହ 115 ଡେଟୋନେଟର ଜବତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଜାମଚୁଆଁରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଏବଂ ଡେଟୋନେଟର ଜବତ ହୋଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜୟପାଟଣା ଖଣି ଅଧିକାରୀ ପୋଲିସର ସହାୟତାରେ 6 କ୍ୱିଣ୍ଟାଲ 50 କେ ଜି ବିସ୍ଫୋରକ ସହିତ 115ଟି ଡେଟୋନେଟର ଜବତ ହୋଇଥିବା ବେଳେ ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନା ଅଭିଯୋଗ କରାଯାଇଅଛି। ସୂଚନା ଅନୁଯାୟୀ, ଗୋଟିଏ ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ରେ ଲାଖପାହାଳି କ୍ରସରକୁ ବେଆଇନ ଭାବରେ ବିସ୍ଫୋରକ ସାମଗ୍ରୀ ଆସୁଥିବା ବେଳେ କଳିଙ୍ଗ ଆଣ୍ଡ କମ୍ପାନୀ ମାଲିକ କଣ୍ଟାବାଞ୍ଜିରୁ ଯୋଗାଣ କରିଥିବା ଜଣାପଡ଼ିଛି। ଖଣି ବିଭାଗ ଅଧିକାରୀ ଏବଂ ଜୟପାଟଣା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ନାଁଟା ହେଲା ଅନିଲ କୁମାର ପ୍ରଧାନ। ମୁଁ ଜୁନିୟର ମାଇନିଂ ଅଫିସର ହିସାବରେ ଭବାନୀପାଟଣା ସର୍କିଲର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି।
ଆଜି ଯୋଉ ଘଟଣାଟା ଘଟିଛି ଏଇ ଅଞ୍ଚଳରେ, ତାପରେ ପ୍ରମାଣରେ ତାର ଉପରେ କଣ କହିବେ?
ସେ ବିଷୟରେ ତ ମୋତେ କିଛି ଜଣା ନୁହଁ। ମୁଁ ସେମିତି DDM ସାର୍ଙ୍କ ତତ୍ତ୍ୱାବଧାନରେ ଏଠିକି ଆସିଛି ଆଜି।
ଏଠି ବିସ୍ଫୋରକ ଚାଲାଣ ହେବା କଥା, ତ ଏଟାକୁ ନେଇ କଣ କହିବେ ସାର୍? ଏମିତି ହୁଏ କି?
ସେଇଟା ତ କହିପାରିବିନି, ସେ କେମିତି କ'ଣ ହିସାବରେ ବୁକ୍ କରି।
କଣ ଅଛି, କେମିତି ଟିକେ କୁହନ୍ତୁ।
ଗାଇଡ଼ଲାଇନ୍ ବିଷୟରେ ତ ମୋତେ ସେମିତି କିଛି ଜଣା ନାହିଁ, ସେ ତାର କ'ଣ କେମିତି ଲେସିର ଅଛି।
ତ ବିସ୍ଫୋରକ ସାମଗ୍ରୀ ଯୋଉ ଯାହାକୁ ଦିଆହେଇଛି କୁଆଁରୀ ଲିଷ୍ଟଟା, ସେମାନେ କିଭଳି ନେବେ ଆଉ ଆପଣମାନେ ଇନଫର୍ମେସନ କେମିତି କରିବେ?
ଆମେ ତ ଇନଫର୍ମ ଜରିଆରେ ହିଁ ସିଜ୍ କରିଛୁ, ଆମକୁ ସେମିତି ଇନଫର୍ମେସନ୍ କିଛି ନାହିଁ।
ନା, ଏତେ ବିପୁଳ ପରିମାଣରେ ଯୋଉ ଚାଲାଣ ହେଉଥିଲା, ତାକୁ ନେଇ କଣ କହିବେ?
ତା ଉପରେ ଖଣି ବିଭାଗ ଆକ୍ସନ୍ ନେବେ।
କଣ୍ଟାବାଞ୍ଜିରେ। ଏଇଟା ଏକ୍ସପ୍ଲୋସିଭ ଧରିକି ଆସିଛି। କେବେ ତ ଆସିଥିଲି, ପହଲା ପାରନ ଆସିଥିଲି। ମୁଇଁ ପହଲା ପରେ। ଏଇ ଗାଡ଼ିରେ ଏବେ ନୁହଁ, ଏକ ମାସ ହେଇଛି। ଏବେ ତ ଯେତେ 260 କୋଟି ମାଲ। କେନ୍ ଗାଡ଼ି ମାସେ ହେଇଗଲା।
ମାସେ ଭିତରେ କେମିତି ଗାଡ଼ି?
ମୁଇଁ ହାଇଦ୍ରାବାଦ, ନାଗପୁର ଆଡ଼େ ଚାଲିଥିଲି।
କେତେ କେତେ?
ନାଇଁ, ଏଇଟା କମ୍ପାନୀରୁ ଯେନ୍ଟା ଆସେ ଆସେ।
ଏଟା କେନ୍?
କଣ୍ଟାବାଞ୍ଜିରେ।
କଣ୍ଟାବାଞ୍ଜି କେନ୍ ଜାଗାରେ?
ଏ ଧାମନ କଲାବାହାଲି।
କେନ୍ ବାର ଦିନ?
କାଲି ପରଦିନ ଲୋଡ଼ କରିଛି।
ଆଉ କେମିତି ନା?
ଏଇଟା ଏଇନା ନାଁ ତ ବସି।
ପରଦିନ ବାହାରି କରି କାଲି?
କାଲି 11:30 ବଜେ ଆଡ଼େ ବାହାରିବ। ବ୍ଲାଷ୍ଟର ଆଜ୍ଞା ଯାଉଛନ୍ତି।
କାଲି ବ୍ଲାଷ୍ଟର?
ହଁ। ସିକ୍ୟୁରିଟି ସେନା ଗୋଦାମରେ ରଖୁନ୍ ମାନେ।
ଲକ୍ ହେଇଛି? ସିଲ୍ ହେଇଛି?
ସିଲ୍ ବୋଲେ ତାଲା ମାରିକି ତ ଗୋଦାମରୁ ଆସିବା। ଚାବି ନା ଆମର ପାଖେ ଅଛି।
ଆପଣ ଯେନ୍ ପାଖେ ଚାହିଁବେ ଖୋଲିପାରିବେ?
ହଁ।
ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।